ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ଜାଗାକୁ ଯିବା। ଆଜି ଗୋଟେ ମୋଟୋ ବ୍ଲଗ୍, ଛୋଟିଆ ମୋଟୋ ବ୍ଲଗ୍, ତା ସହିତ ଗୋଟେ ଜାଗା ବୁଲିବା। ଆଜି ଆକ୍ଚୁଆଲି ଆମେ ଝାର୍ଗ୍ରାମ ଆମ ଡିଷ୍ଟ୍ରିକ୍ଟର ଗୋଟେ ଧୂମସାଇ ଅଛି, ଆମ ଏଇଠୁ ପାଖ ହେବ। ଏମିତି ତ ଆମର ୱେଷ୍ଟ ବେଙ୍ଗଲ ବର୍ଡ଼ର ପାଖାପାଖିରେ ଆମ ଘର। ତ ଟିକେ ଯିବା ସେଇଠି, ଟିକେ କାମ ଅଛି, ଛୋଟିଆ କାମ, କାମଟା ସାରି ଦେଇକି ଆସିବା। ତ ରାସ୍ତାରେ ଦେଖିପାରୁଥିବେ, ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ଅଛି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର। ତଳେ ଉପରେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଅଣ୍ଡରଗ୍ରାଉଣ୍ଡ ଭିତରେ ଦେଇକି ଯିବା। ଅଣ୍ଡରଗ୍ରାଉଣ୍ଡ ଭିତରେ ଏମିତି ସବୁ ଏଠି ସବୁ ପାଣି ପଡ଼େ। ମୁଁ ଆକ୍ଚୁଆଲି କାହିଁକି ଜାଣିପାରେନି, ୟା ଭିତରେ ବହୁତ ଥର ଏଥର ଯିବା ଆସିବା କରିଛି, କିନ୍ତୁ ଉପରୁ ପାଣି ପଡ଼େ। କିନ୍ତୁ ଏବେ ତ ଟାଇମ୍ ନାହିଁ, ଏବେ ଟିକେ କାମ ଅଛି, ବ୍ୟାଙ୍କ କାମରେ ଯିବାର ଅଛି। ସେଇଠି ଟିକେ ମାର୍କେଟ ଗୁଡ଼ା ଟିକେ ଦେଖେଇଦେବି। ତାପରେ ଆସିଲା ବେଳେ, ରିଟର୍ଣ୍ଣ କଲାବେଳେ ଯଦି ସମୟ ହୁଏ ତ ହେବ ବୋଧେ। ଦେଖ ନଈ, କେତେ ସୁନ୍ଦର ଦୃଶ୍ୟ। ତ ରାଇଟ୍ ସାଇଡ଼୍ରେ ବେଶୀ ଟାଇମ୍ ଦେଖେଇ ହେବନି। ଏବେ ନଈଟାରେ ସବୁ ସ୍ତ୍ରୀ ଲୋକମାନେ ଗାଧଉଛନ୍ତି। ଆଉ ଯଦି କିଛି ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରିବା ଦେଖିଦେଲେ ତ ଜାଣିପାରୁଥିବେ, ନିଜ ସେଫ୍ଟି ଆଗ। ତ ଆଗକୁ ଯିବା, ଯାଇକି ଟିକେ କାମଟା ଟିକେ ବୁଲାବୁଲି ହେବ, ମାର୍କେଟ କେମିତି ସବୁ ଏଠିକା ମାର୍କେଟ ସବୁ। ଏଟା ତ ୱେଷ୍ଟ ବେଙ୍ଗଲ ଆମର ଯାଉଛି, ବେଙ୍ଗଲ ଷ୍ଟେଟ୍ରେ ଯାଉଛି। ତ ଏପଟେ ଆମର ମୋବାଇଲ ଫୋବାଇଲରେ ସବୁ ରୋମିଂ ଲାଗିଯିବ, ତ କଥାବାର୍ତ୍ତା ହେଇ ହେବନି, ଏକ୍ସଟ୍ରା ପଇସା କଟିବ। ଚାଲ ଯିବା, ମାର୍କେଟ ଫାର୍କେଟ ସବୁ କେମିତି ଏପଟ ସାଇଡ଼ର। ଆଉ ଏପଟେ ଯେତେବେଳେ ମାର୍କେଟ ଫାର୍କେଟ ବୁଲିଲୁ, ପ୍ରାୟ ବେଙ୍ଗଲୀରେ ହିଁ। ଦେଖ, ଏଇଟା ଟୁଲଟା ଆଗକୁ। ନାଇଁ ନାଇଁ, ଏଇଟା ନୁହଁ, ଆଗରେ ଦେଖିବାକୁ କହିବେ। ଏଇଟା ବୋଧେ କ'ଣ ଏମିତି ଡାଇଭର୍ସନ୍ ପାଇଁ କରାହେଇଛି। କିନ୍ତୁ ଏଇ ଯେଉଁ ଇଏ ଦିନରେ ବଢ଼ିଆ ସବୁ ଦେଖାଯାଉଛି, ଯେଉଁ କାଶତଣ୍ଡି ଫୁଲ ଅସମ ଦେଖାଯାଉଛି। ଆଗରେ ସବୁ ମାର୍କ ମରା ହେଇଛି। ସେଇ ଯେଉଁ ବୋର୍ଡ଼ଟା ଦେଖାଯାଉଛି, ବୋର୍ଡ଼ଟା ମରା ହେଉଛି କେଉଁଟା କେତେ କିଲୋମିଟର। ଏଇଠୁ ଖଡ଼ଗପୁର 69 ନା କେତେ 70 ପାଖାପାଖି। ବେଲଦା ବି ସେଇ ଦେଖି ଟିକେ ଇଏ କରିକି ଦେଖିଦେବେ। ସବୁ ଆଖପାଖରେ, ବେଶୀ ଦୂର ନୁହଁ। କଲିକତା ବି ବେଶୀ ନୁହଁ, 200 କିଲୋମିଟର, 150 କିଲୋମିଟର ଭିତରେ ହେଇଯିବ ପ୍ରାୟ। ଏଇଟା ହେଲା ଆମର ଟୁଲ୍, ଏଇଠୁ ୱେଷ୍ଟ ବେଙ୍ଗଲ ଏଣ୍ଟ୍ରି। ୟା ପରେ ମୋବାଇଲ ସବୁ ରୋମିଂ ଲାଗିବ। ଆଉ ଏଠି ଲକଡାଉନ୍ ଟାଇମ୍ରେ ବହୁତ ଚେକିଂ ହେଉଥିଲା, ପ୍ରାୟ ବହୁତ ପେଟ୍ରୋଲିଂ, ବହୁତ ପୋଲିସ ଥାନ୍ତି, କାହିଁକିନା ୱେଷ୍ଟ ବେଙ୍ଗଲ ବର୍ଡ଼ର ନା, ସେଇଥିପାଇଁ ଏଠି ବେଶୀ ଜଗାଜଗି ହେଉଥିଲା। ଓଡ଼ିଶାରୁ କିଏ ଗଲେ କିଛି କାମ ଥିଲେ ହିଁ ଓଡ଼ିଶାରୁ ଯିବ କି ୱେଷ୍ଟ ବେଙ୍ଗଲ ଯିବ, ବର୍ଡ଼ର ନା, ଦେଖିକି ଯିବାକୁ ପଡ଼ୁଥିଲା। ଏଇଟା ହେଲା ମୋ ଧୂମସାହି। ତ ଟିକେ ଦେଖିଦେବା ଏଇଟା କେମିତି କ'ଣ ଅଛି ମାର୍କେଟ। ସବୁ ପରିବା ମାର୍କେଟ ସବୁ, ଆଳୁ, ବାଇଗଣ, ପିଆଜ, ମାଛ ମାର୍କେଟ ସବୁ ଲାଗିଛି। ଭଲ ଏପଟେ ଫେସିଲିଟି ସବୁ ଭଲ। ସମୁଦ୍ର ମାଛ ବି, ଲୁଣି ମାଛ ବି ଏଠି ଆଭେଲେବୁଲ୍। ତାପରେ ଦେଶୀ ରୋହି, ଭାକୁର, ପହଣା, ମିରିଗାଡ଼ି, ସବୁ ପ୍ରକାର ମାଛ ଏଠି ଅଛି। ପରିବା ବି ସବୁ ପ୍ରକାର ଏଠି ଦେଖିବାକୁ ପାଉଛି। ବଢ଼ିଆ ମାର୍କେଟ ବସିଛି ଏଠି, ପ୍ରାୟ ଏମିତି ସବୁଦିନ ମାର୍କେଟ ବସେ। ବେଶୀ ବଡ଼ ଜାଗା ନୁହଁ, ଫେର୍ ବି ଚଳିବ। ରେକର୍ଡ଼ିଂ କରିବା ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଲୋକ ଯିବା ଆସିବା କରୁଛନ୍ତି। ଯଦି ରେକର୍ଡ଼ିଂଟା ଦେଖିଦେବେ ତ କଥାଟା ଅବାଗିଆ ହେଇଯିବ। ଏଠି ଜାଲ ସବୁ ଥୁଆ ହେଇଛି, ଜାଲ ବି ଦେଖିପାରୁଥିବେ। ବହିପତ୍ର, କଂସା ବାସନ ସବୁ କିଛି ଆଭେଲେବୁଲ୍। ଏଇସବୁ ମହୁଲ, କୋଚିଲା ଫଳ। ମହୁଲ ଏଠି 55 ଲେଖା, 55 ଟଙ୍କା କେଜି। ଆଉ କୋଚିଲା ଫଳ ସବୁ 25 ଟଙ୍କା। ତ ଏବେ ଟିକେ ରିଟର୍ଣ୍ଣ କରିବା। ତ ଆମର ଯେଉଁ କାମଟା ଆସିଥିଲୁ ସେଇଟା ତ କରିଦେଲେ, ତ କାଟି ଦେଇକି ଭିଡ଼ିଓ ଟିକେ ଏବେ ରିଟର୍ଣ୍ଣ କରିବା ଟାଇମ୍। ଚାଲନ୍ତୁ ଯିବା ଆଗକୁ ଆଗକୁ। ଏବେ ଟାଇମ୍ ପାଖାପାଖି 1:30 ହେବ, ତ ବହୁତ ଟାଇମ୍ ଅଛି ଆମ ପାଖରେ। ତ ଯେଉଁ ଅଣ୍ଡରଗ୍ରାଉଣ୍ଡ ପୋଲ। ତା ଉପରେ କାହିଁ ପାଣି ପଡ଼ୁଛି? ପ୍ରାୟ ମୁଁ ଯେତେ ଥର ସବୁଦିନ ଏଠିକି ଆସିଛି, ପାଣି ପଡ଼େ ସେ ଉପରୁ। ପାଣି କାହିଁକି ପଡ଼େ ଆଜି ଦେଖିବା। ଯାହା ହଉ, ଉପରେ କ'ଣ ସବୁ ଅଛି। ତାପରେ ହାଇଟ୍ ବି ଅଧିକା ଅଛି ନା, ସେଠି ଦୃଶ୍ୟ ବି ଭଲ ଦେଖାଯିବ। ତ ଏଇ ନଈ ଦେଖିପାରୁଥିବେ। ନଈଟା ବେଶୀ ସମୟ ରେକର୍ଡ଼ିଂ କରି ହେଉନି, କାହିଁକି ନା ଏଇ ଟାଇମ୍ରେ ଖରା, ମାନେ ଗୋଟେ ଦୁଇଟା ଟାଇମ୍ରେ ସବୁ ସ୍ତ୍ରୀ ଲୋକମାନେ, ଲେଡ଼ିଜ୍ ମାନେ ସବୁ ଗାଧଉଛନ୍ତି। ତ ଏତେ ନଈଟା ଦେଖେଇବା ଟିକେ ଇଏ ଲାଗୁଛି। ଯାହା ହଉ, ସେମାନେ ପଳେଇଲେଣି ଯେ, ବାକି ଏବେ ମଇଁଷି ଫଇଁଷି ସବୁ ଗାଧଉଛନ୍ତି ଲୋକମାନେ। ତ କିନ୍ତୁ ମସ୍ତ ଦେଖାଯାଉଛି କାଶତଣ୍ଡି ଫୁଲ ସବୁ, ଅସମ ଦେଖାଯାଉଛି। ତ ରାଇଟ୍ ସାଇଡ଼୍ ଦେଇକି ଉପରକୁ ଚଢ଼ିବାକୁ ଟ୍ରାଏ କରିବା। ଆଉ ଏଇ ଟାଇମ୍ରେ ତ ଆମକୁ କୁଆଡ଼େ ସୁବିଧା ହେଉନି, କେଉଁ ପାହାଡ଼ ପାହାଡ଼ ଏରିଆ ଯାଇପାରୁନେ। ତ ଏଇଟା ହିଁ ପାହାଡ଼ ଭାବିକି ଚଢ଼ିଦେବା। କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛନ୍ତି ଫୁଲ ଗୁଡ଼ା। କାଶତଣ୍ଡି ଫୁଲ ପୁରା ଅସମ ଦେଖାଯାଉଛି। ଗାଡ଼ି ଏଇଠି ଥୁଆ ହେଲା, ତ ଉପରକୁ ଯିବା। ତ ଏକା ତ ଆସିନି ମୁଁ, ମୋ ସାଙ୍ଗଟା ଗୋଟେ ଆସିଛି, ତ ତା ସହିତ ଯିବା। 5-10 ମିନିଟ୍ ଲାଗିବ। ଆଉ ଇଏ ଗୋଟେ କି ଫୁଲ, ଇଏ ନାଁ ତ ମୁଁ ଜାଣିନି, ବଟ୍ ଏଠି ହେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଭାବିଲି ଟିକେ ଦେଖେଇଦେବି। କମେଣ୍ଟ କରିଦେବେ ଯଦି ଫୁଲର ନାଁ କ'ଣ ଜାଣିଥିବେ। ତ ଚଢ଼ିଲେ ଏବେ ପାହାଡ଼ ବନ୍ଧ ଉପରକୁ, ପାହାଡ଼ ଚଢ଼ିଲା ଭଳିଆ।
हर सुबह तू मेरी सांसों में समा।
ଏତିକି ଚଢ଼ିଲା ବେଳକୁ ଏତେ କଷ୍ଟ ହେଉଛି, ଯଦି ଉଚ୍ଚା ଉଚ୍ଚା ପାହାଡ଼ ଚଢ଼ାଯାଏ ଆହୁରି ବହୁତ ଝାଳ ଝାଳ ନାଳ ହେଇଯିବ।
एक पल की
ଉପରୁ ବି ବହୁତ ବଢ଼ିଆ ଦେଖାଯାଉଛି, ନ୍ୟାଚୁରାଲ ବ୍ୟୁଟି।
मेरी सांसों में समाया।
ଗୋଟେ ବିଶାଳ ପଡ଼ିଆ ଉପରେ, ସେ ଉପରେ ବି କ୍ରିକେଟ ଖେଳି ହବ, ଫୁଟବଲ ବି ଖେଳି ହବ। ଗୋଟେ ବିଶାଳ ପଡ଼ିଆ ଉପରେ। ଆଉ ଟିକେ ଉପରକୁ ଯିବା, ଆମେ ଚେକ୍ କରିବା ସେ ଶଳା ପାଣି କାହିଁ ପଡ଼େ ସବୁଦିନ ସେ ପୋଲ ତଳୁ। ଉପରେ ଏମିତି କ'ଣ ଅଛି ଯେ ପାଣି ପଡ଼େ? ତ ମୁଁ ସେଇଟା ଦେଖିବାକୁ ଆକ୍ଚୁଆଲି ଆସିଥିଲି। ଏଇ ଦେଖ, ଏଠି ବି ରୋଡ଼। ଏ ଭାଇ, ଏଠି ତ ଗାଡ଼ି ମଟର, ଟ୍ରକ୍ ଫ୍ରକ୍ ସବୁ ଯିବା ଆସିବା କରୁଛି। ଓହୋ, ଏଇଟା ଉପରେ ନାଳ ସିଷ୍ଟମ୍ ଅଛି। ତ ତଳେ ତ ଇଜିଲି, ଆମ ଏପଟେ ଲୋକାଲ ଏରିଆରେ ତଳେ ତ ଇଜିଲି ପାଣି ସବୁ ଯାଇ ଯିବା ଆସିବା କରିଛି। ତ ଉପରେ କରାହେଇଛି ଏଇଥିପାଇଁ, ଯେଉଁ ସାଇଡ଼୍ ତଳ ଦେଖିବେ, ସାଇଡ଼୍ରେ ବିଲ ଅଛି, ତ ଇଜିଲି ପାଣି ସବୁ। ସେଟା ବୋଧେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ। ହଁ, ବୋଧେ। ମୁଁ ପଚାରିନି, ଯା କାହାକୁ ପାଇଲେ ପଚାରିକି କହିବି। ଗାଡ଼ି ଆମର ଦେଖି ପାରୁଥିବେ କେତେ ତଳେ, ଆଉ ସବୁଆଡ଼େ ଚାଷ ହେଇଛି ଏବେ। ଟିକେ ଚାଲି ଚାଲି ଯିବା ସେ ଆଗକୁ, ସେଇ ପୋଲ ପାଖକୁ। ନଈଟା ପାର ହେଇଛି ନା, ପୁରା ବଢ଼ିଆ। ବାଇକ୍ ଫାଇକ୍, ଟ୍ରକ୍, ଟ୍ରାକ୍ଟର ସବୁ ଆରାମସେ ଯାଇପାରିବେ। ଜଳସେଚନର ବଢ଼ିଆ ବ୍ୟବସ୍ଥା ହେଇଛି ଏଠି, କିଛି ନାହିଁ, ବହୁତ ବଢ଼ିଆ ଖଟି ଜାଗା। ନଈଟା ଦେଖିପାରୁଥିବେ, ଜଳକା ନଈ। ଓ ପିକ୍ଚର ଗୁଡ଼ା ପୁରା ନ୍ୟାଚୁରାଲ ବ୍ୟୁଟି, ପୁରା ମନ ପୁରା ଯେତେ ଟେନସନ୍ ଥିଲେ ଏଇଠି ପଳେଇ ଆସିବ, ପୁରା ଶାନ୍ତି ଲାଗିବ। ନଦୀ ଟିକେ ବେଶୀ ଦେଖେଇ ହେଉନି, ଲୋକ ସବୁ ବାଧା ବାଧି କରୁଛନ୍ତି ନା, ଜାଣିଥିବେ ଗାଁ ଗାଁର କଥା, ରେକର୍ଡ଼ିଂ କଲେ ସବୁ ପୁଣି ଖରାପ ହେବ। ଓହୋ, ଏ ଯେ ଟ୍ରାକ୍ଟର ଚିହ୍ନ, ଏଠି ସବୁ ବାଲି ଫାଲି ବି ଉଠୁଛି। ଟ୍ରାକ୍ଟର ଚିହ୍ନ ସବୁ ଅଛି, ଯେଉଁ ଘର ଫର କରୁନା, ସେଇ ବାଲି ଏଇସବୁ ଏଇ ଇଏରୁ ଉଠୁଛି। ଏବେ ଦେଖିକି ଲାଗୁଛି। ଆଉ ସବୁଆଡ଼େ ପୁରା କାଶତଣ୍ଡି ଫୁଲକୁ ଚାଷ, ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି ଏରିଆଟା। ତ ଆମେମାନେ ଏବେକା ଟାଇମ୍ ତ ଆଉ ରିଟର୍ନ ଟାଇମ୍। ତ ଚଢ଼ିଛି ଏତେ କଷ୍ଟ, ଓହ୍ଲେଇବା ବି ସେତେ ସେମିତି। ଯିବା। ଆଜିକା ବ୍ଲଗ୍ରେ ବେଶୀ ଆଉ କିଛି ନାହିଁ। ଅଟୋ ବାଲା କିଏ କ'ଣ? ଓହୋ, ଇଏ ଗୋଟେ ସେ ତାଙ୍କର ବିଲରେ କିଏ କାମ କରୁଛି, ତାକୁ ଭାତ ଆଣିବାକୁ ଆସିଛି। ଏପଟେ ସବୁ ଭାତ ସବୁ ବିଲକୁ ପୁରା ଖାଆନ୍ତି। ଟାଇମ୍ ଘରକୁ ଯିବା ପାଇଁ ଟାଇମ୍ ହୁଏନି, ସେଥିପାଇଁ ସେ ଅଟୋରେ ନେଇକି ଆସେ। କିନ୍ତୁ ତ ଆଜିର ବ୍ଲଗ୍ରେ ଏତିକି। ଆଉ ଏମିତି କେଉଁ ଟାଇମ୍ ମିଳିଲେ ଅଲଗା ବ୍ଲଗ୍ରେ ଦେଖା ହେବା।